ହତ୍ୟାକାଣ୍ଡର ଅଭିଯୁକ୍ତକୁ ହତ୍ୟା। ଢେଙ୍କାନାଳ କାମାକ୍ଷାନଗରରେ ଘଟଣା ଘଟିଛି। 2 ବର୍ଷ ତଳେ ବାରୁଆଁର ପୂର୍ବତନ ସମିତି ସଭ୍ୟ ଦୀପକ ମହାନ୍ତଙ୍କୁ ହତ୍ୟା କରାଯାଇଥିଲା। ଏ ମର୍ଡରର ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ସାହୁଙ୍କୁ ହତ୍ୟା କରାଯାଇଛି। ଗତ ରାତିରେ କିଛି ଦୁର୍ବୃତ୍ତ ନିରଞ୍ଜନଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। କାମାକ୍ଷାନଗର ଥାନା ଆଳତୁମା ଗାଁର ରେଲୱେ ଓଭରବ୍ରିଜ ପାଖ ସୌରିଆ ନିକଟରେ ଏ ଘଟଣା ଘଟିଛି। ସେଠାରୁ ନିରଞ୍ଜନଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ସହିତ ଗୁଳି ମଧ୍ୟ ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଛି। ତ ବିଦ୍ୟାଧର ବରାଳ ଆମ ସହିତ, ଆମ କାମାକ୍ଷାନଗର ପ୍ରତିନିଧି, ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ବିଦ୍ୟାଧର, ଟିକେ ଜାଣିବା ପାଇଁ ଚାହିଁବୁ ନିର୍ଦ୍ଦିଷ୍ଟ ଭାବରେ ଯେ କିଏ ପୂର୍ବରୁ ଟାର୍ଗେଟ କରି ଆସୁଥିଲେ କି? ଏମିତି ଯେମିତି ଆମେ ଦେଖିଛେ ଯେ ଗୋଟେ ମର୍ଡର କେସ୍ର ଅଭିଯୁକ୍ତ, ତାଙ୍କୁ ପୁଣି ଗୁଳି କରି ହତ୍ୟା କରାଯାଉଛି, ତାଙ୍କୁ ହତ୍ୟା କରାଯାଉଛି। ତ ମୋଟାମୋଟି ଭାବରେ କଣ ଟାର୍ଗେଟରେ ରହିଥିଲେ କି, ଗୋଟେ ଗ୍ୟାଙ୍ଗୱାର ଥିଲା କି ନା ଇଏ କଣ ଥିଲା ପୁରା ଘଟଣା, ଟିକେ ବୁଝିବା ପାଇଁ ଚାହିଁବୁ ବିସ୍ତୃତ ଭାବରେ।
ଦେଖନ୍ତୁ ସୁନନ୍ଦନ, ଇଏ ତ ନିଶ୍ଚିତ ଭାବେ ତାଙ୍କୁ ନିରଞ୍ଜନ ସାହୁ ଯିଏ ଯାହାକୁ ହତ୍ୟା କରା ବିଭତ୍ସ ଭାବେ ହତ୍ୟା କରାଯାଇଛି, ତାଙ୍କୁ ମାନେ ବହୁତ ଦିନ ପୂର୍ବରୁ ଟାର୍ଗେଟ କରାଯାଇଥିଲା। କାହିଁକି ନା ୟା ପୂର୍ବରୁ 24/9/2021 ମସିହାରେ ପୂର୍ବତନ ସମିତି ସଭ୍ୟ ଦୀପକ ମହାନ୍ତଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ ନିରଞ୍ଜନ ସାହୁ ଏବଂ ତା ପରଠୁ ସେ ଜେଲରେ ଥିଲେ ଏବଂ 6 ମାସ ହେଲା ସେ ଜେଲରୁ ବାହାରିଥିଲେ ଏବଂ ତାଙ୍କୁ ଟାର୍ଗେଟ କରାଯାଇଥିଲା। ଗତକାଲି ତାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ଏବଂ ତାଙ୍କର ଭାଇ ଯୋଉ କହୁଛନ୍ତି ଯେ ନିଶ୍ଚିତ ଭାବେ ତାକୁ ଏଇଟା ଗୋଟେ ହତ୍ୟାକାଣ୍ଡ ଏବଂ ତାଙ୍କୁ ହତ୍ୟା କରାଯାଇଛି। ସୁନନ୍ଦନ।
ତ ଏ ବାବଦରେ ବର୍ତ୍ତମାନ ତନାଘନା କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି? ହତ୍ୟାକାଣ୍ଡର ଅଭିଯୁକ୍ତ ବା ହତ୍ୟାକାଣ୍ଡରେ ଯିଏ ପୂର୍ବରୁ ଯାହାଙ୍କ ନାଁରେ ଆଲିଗେସନ ଆସିଥିଲା, ତାଙ୍କୁ ବର୍ତ୍ତମାନ ହତ୍ୟା କରାଯାଉଛି। ତ ଏ ହତ୍ୟାକାଣ୍ଡରେ ଯୋଉମାନେ ଅଭିଯୁକ୍ତ, ତାଙ୍କୁ ନେଇ ପୋଲିସ କିଛି ସନ୍ଧାନ ପାଇଲାଣି କି?
ନା, ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନି। ପୋଲିସର ତଦନ୍ତ ଚାଲିଛି। କିନ୍ତୁ ତାଙ୍କ ବଡ ଭାଇ କହିବା କଥା ଯେ ତାଙ୍କୁ ଗତକାଲି ସେ ଯେହେତୁ ସେ ବାଲି ବେପାର କରୁଥିଲେ ଏବଂ ଏଇ ବାଲି ବେପାରକୁ ନେଇ ଯୋଉ ପୂର୍ବ ହତ୍ୟାକାଣ୍ଡ ଘଟିଥିଲା ଏବଂ ଗତକାଲି ମଧ୍ୟ ତାଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ସେ କିଛି ଲୋକଙ୍କ ନାଁ ମଧ୍ୟ ନଉଛନ୍ତି ଯେ ତାଙ୍କୁ ସେମାନେ ହତ୍ୟା କରିଛନ୍ତି ବୋଲି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାର କିଛି ଟେର ପାଇନି। ପୋଲିସର ପ୍ରାଥମିକ ତଦନ୍ତ ଚାଲୁ ରହିଛି।
ଠିକ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ବିଦ୍ୟାଧର ବରାଳ ଆମର କାମାକ୍ଷାନଗର ପ୍ରତିନିଧି, ଆମ ସହଯୋଗୀ ଫୋନ ଲାଇନରେ ଥିଲେ।